ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖିବା, ବହୁତ ବିଚାରଶୀଳ ସେମାନେ, କୌଣସି କାର୍ଯ୍ୟ ବି କରନ୍ତୁ ବହୁତ ଦୂରଦୃଷ୍ଟି ସମ୍ପନ୍ନ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶିଧିପତି ସପ୍ତମ ଭାବରେ ଅବସ୍ଥାନ କରି ରାଶିକୁ ଦୃଷ୍ଟି ରଖୁଛନ୍ତି। ତେଣୁ ବର୍ଷ ଆରମ୍ଭଟି ବହୁତ ହି ଭଲ ରହିବ। ଆପଣଙ୍କ ଯେଉଁ ପ୍ଲାନିଂ କରିଛନ୍ତି, ଯେଉଁଭଳି ଗୋଟେ ସିଡ୍ୟୁଲ୍ ବନେଇଛନ୍ତି, ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ମନ ଭିତରେ ବହୁତ ଉତ୍ସାହ ରହିବ, ବହୁତ ଆଶା ରହିବ, କିନ୍ତୁ ଆପଣ ଇମୋସନ୍ ଉପରେ ଟିକେ ଆପଣ ଅଙ୍କୁଶ ରଖିବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ, ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶନି, ତୃତୀୟ କ୍ଷେତ୍ରରେ ରାହୁ ଏବଂ ନିଜ କନଫିଡେନ୍ସ ଉପରେ, କାରଣ ତୃତୀୟ କ୍ଷେତ୍ର ହେଇଗଲା ଆମର କ'ଣ ନା ଆମର ହେଇଗଲା କନଫିଡେନ୍ସ କ୍ଷେତ୍ର, ବା ଯେଉଁଟାକି ଆପଣ ଓଭର କନଫିଡେନ୍ସ ଆସିପାରେ, ଯାହାକି ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଆଉ ଏକ ନା ନବମ କ୍ଷେତ୍ରରେ ଆପଣଙ୍କର କେତୁ ଅବସ୍ଥାନ କରୁଛନ୍ତି। ଧନୁରାଶିର ବ୍ୟକ୍ତି ବିଶେଷ ମାନେ ନବମ କ୍ଷେତ୍ରରେ କେତୁ ଅବସ୍ଥାନ କରିଥାନ୍ତି, ତେଣୁ ଭୋଗ ବିଳାସ ଠାରୁ ନିଜକୁ ଦୂରେଇ ରଖିବା ବହୁତ ଆବଶ୍ୟକତା ଅଛି। ତେଣୁ ଭୋଗ ବିଳାସରେ ଯଦି ଆପଣ ଲିପ୍ତ ରହୁଛନ୍ତି, ଅର୍ଥାତ୍ ଆପଣ ବହୁତ ଅଧିକା ମିଠା ଖାଇବା, ଅଧିକା ଖଟା ଖାଇବା, ଚଟପଟା ଜିନିଷ ଖାଇବା, ବା ଆପଣ ବହୁତ ବାହାରେ ବୁଲିବାକୁ ପସନ୍ଦ କରୁଛନ୍ତି, ରାତିରେ ବୁଲୁଛନ୍ତି, ତେବେ ଥଣ୍ଡା ଦ୍ୱାରା ପ୍ରଭାବିତ ହେବା ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ଦେଖାଦେଇପାରେ। ତେଣୁ ଭୋଗ ବିଳାସ ପାଖରେ ଥିଲେ ମଧ୍ୟ ଆପଣ ନିଜ ବିଚାରଧାରାରେ, ନିଜ ମାନସିକ ସ୍ଥିତିରେ ଚିନ୍ତା କରନ୍ତୁ ଯେ ମୋତେ ସେସବୁଥିରୁ ନିଜକୁ ନିର୍ବୃତ୍ତ ରଖିବାର ଅଛି, ନିଜ ସ୍ୱାସ୍ଥ୍ୟ ପାଇଁ ମୋତେ ସଚେତନ ହେବାର ଅଛି, କାରଣ ସ୍ୱାସ୍ଥ୍ୟଠାରୁ ବଡ଼ ସମ୍ପଦ କିଛି ନାହିଁ। ତେଣୁ ଯଦି ସ୍ୱାସ୍ଥ୍ୟ ଠିକ୍ ଅଛି ତେବେ ସବୁ ଠିକ୍ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମାନେ ବର୍ଷ ଆରମ୍ଭରୁ ସପ୍ତମ ବୃହସ୍ପତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆଣିଦେବ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। କର୍ମକ୍ଷେତ୍ରରେ ମଧ୍ୟ ଚାପ ରହିଲେ ମଧ୍ୟ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉଦ୍ୟୋଗ, ଆପଣଙ୍କର ବୁଦ୍ଧିମତ୍ତା, ଆପଣଙ୍କର ଦକ୍ଷତା ହିଁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦେଖିବା, ଏ ବର୍ଷରେ ଯେତେବେଳେ ଅଷ୍ଟମ ବୃହସ୍ପତି ହେବେ ଜୁନ୍ ମାସଠାରୁ 31 ମାସ ପର୍ଯ୍ୟନ୍ତ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। କାରଣ ଏ ବର୍ଷରେ ଯଦି ଆପଣ କୌଣସି ଅର୍ଥରାଶି ନିବେଶ କରୁଛନ୍ତି ବା କୌଣସି କାହାକୁ ବ୍ୟକ୍ତିଙ୍କୁ ଅର୍ଥରାଶି ପ୍ରଦାନ କରୁଛନ୍ତି, ବହୁତ ସତର୍କତା ସହିତ ପ୍ରଦାନ କରନ୍ତୁ ଏବଂ ଅଚାନକ କୌଣସି ଛୋଟମୋଟ ଇନସିଡେଣ୍ଟ ହେବାର ମଧ୍ୟ ଯୋଗ ରହୁଅଛି। ଯାନବାହନ ଚଳାଚଳ କରୁଥିଲେ ବିଶେଷ ଧ୍ୟାନ ଦେବେ, ଛୋଟମୋଟ ସମସ୍ୟା ଆସିପାରେ ବା ଦୁର୍ଘଟଣା ହେଇପାରେ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏବଂ ଧନୁରାଶିର ବ୍ୟକ୍ତିବିଶେଷ ମାନେ ଆପଣ ବୃହସ୍ପତିଙ୍କ ମନ୍ତ୍ର ଜପ କରିବା ନିହାତି ଆବଶ୍ୟକତା ଅଛି, କାରଣ ରାଶ୍ୟାଧିପତି ଏବଂ ଆପଣ ଇଷ୍ଟ ଦେବଙ୍କର ମଧ୍ୟ ପୂଜା କରନ୍ତୁ, ଯାହାଦ୍ୱାରା କି ବହୁ ପ୍ରକାର ସମସ୍ୟାକୁ ଆପଣ ସମାଧାନ କରିପାରିବେ।